ଆମେ ଏଫଆଇଆର ଦେଲୁ ଆଉ ସେଇ ଯୋଉ ହଁ, ମୁଁ ଦେଲି, ଅହଲ୍ୟା ସାମନ୍ତରାୟ ଏଫଆଇଆର ଦେଲି।
କିଏ ଏଫଆଇଆର ଦେଲା? ଆପଣ ଦେଲେ?
ଆଉ ସେ ଡାକ୍ତରକୁ ଆରେଷ୍ଟ କରାଯାଉ।
କଣ ପାଇଁ?
ମୋ ପୁଅକୁ ମାରିଦେଇଛନ୍ତି, ମୋ ପୁଅକୁ ମାରିଦେଇଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉ, ମୋତେ ନ୍ୟାୟ ମିଳୁ। ମୋ ପୁଅ ତ ଚାଲିଗଲା, ଆଉ ବୋହୂ ତ ଚାଲିଗଲା, ଆଉ ତ ମୋ ସଂସାରରୁ ମୁଁ ଆଉ ପାଇବିନି। ଆଉ ମୋତେ ନ୍ୟାୟ ମିଳୁ, ତାଙ୍କୁ ଆରେଷ୍ଟ କରାଯାଉ।
କାହାକୁ?
ସେ ଇଏ ଡାକ୍ତରକୁ, ତିରୁପତି ପାଣିଗ୍ରାହୀକି ଆରେଷ୍ଟ କରାଯାଉ। ପୁଲିସ ଆଉ ଏଫଆଇଆର ତ ଦେଲି, ପୁଲିସ ଆଉ ମୋତେ କିଛି କହିନାହାନ୍ତି।
ଆଗରୁ ରଖୁନଥିଲେ?
ଆଗରୁ ରଖିଥିଲେ ଯେ ସିଏ ଡୁପ୍ଲିକେଟ କାଗଜ ଦେଇଥିଲେ, ଓରିଜିନାଲ କାଗଜ ଦେଇନଥିଲେ ଆମକୁ। ରଖିଥିଲେ ଯେ ଆମକୁ କହିଲେ, ମୁଁ ଯେତେବେଳେ ସକାଳେ ଆସିକିରି ପଚାରିଲି ସେ ମ୍ୟାଡାମକୁ, ସେ କହିଲେ ଆମକୁ ତମେ ଦେଇନ। ଏଇ କଥା। ଏ ନା, ଆମେ ସିଏ ରଖିଥିଲେ, ଆମକୁ ଦେଖିକି ଦେଲେ, ସିଏ ଜେରକ୍ସ କରିକି ଦେଲେ। କଣ ଦାବି କରିବି? ମୋର ପୁଅ ନାହିଁ, କେହି ନାହିଁ। ମୋତେ 50,000 ଟଙ୍କା ମତେ ଦେବେ, ମୁଁ କେମିତି ଚଳିବି? କେହି ନାହିଁ, ମତେ 50 ଲକ୍ଷ ଦେବେ, ମୋର କେହି ନାହିଁ। 50 ଲକ୍ଷ, 50 ଲକ୍ଷ ମତେ ଦେବେ। ମୋର ପୁଅ ନାହିଁ, ମୋର ପୁଅ ବୋହୂ ଗଲା, ପୁଅ ଗଲା, ମୋର ସମେତ ଗଲା, ମୋର କେହି ନାହିଁ।
ଏବେ ନେଇକି ଯିବ?
ହଁ, ଡେଡ୍ ବଡି। ହଁ, ମୋ ପୁଅକୁ ମୁଁ ଏଇନା ନେଇକି ଯିବି, ମୋ ପୁଅକୁ ଏଇନା ନେଇକିରି ମୁଁ ଯିବି ଆଉ।
କୋଉଠି ଶେଷକୃତ୍ୟ କରିବେ, ସଂସ୍କାର?
ମୁଁ ଚାହୁଁଛି ପୁରୀକି ନେଇଯିବି ବୋଲି। ପୁରୀରେ ହଉଛି କି ଘରେ ହଉଛି ସେଇଟା ମୁଁ କହିପାରିବିନି।
କିନ୍ତୁ ଏବେ ନେଇକି ପଳେଇବା ଆପଣ?
ହଁ, ମୋ ପୁଅକୁ ନେଇକି ଯିବି।